ଭଦ୍ରାକାଳରେ ଜମା ବି ବାନ୍ଧନ୍ତୁନି ରାକ୍ଷୀ, ନଚେତ୍ ଭାଇର ଉପରେ ଆସିବ ଘୋର ସଙ୍କଟ। କ'ଣ ଏହି ଭଦ୍ରାକାଳ, କାହିଁକି ଅଶୁଭ ହୋଇଥାଏ ଏହି ସମୟ, ଆସନ୍ତୁ ଜାଣିବା। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 19 ତାରିଖରେ ପଡ଼ୁଛି। ସେହି ସମୟରେ ଭଦ୍ରାକାଳ ମଧ୍ୟ ରହୁଛି। ତେବେ ଏହି ସମୟରେ ଜମା ବି ବାନ୍ଧନ୍ତୁ ନାହିଁ ରାକ୍ଷୀ, ନଚେତ୍ ଭାଇ ପ୍ରତି ଆସିପାରେ ବଡ଼ ବିପଦ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ ରକ୍ଷା ବନ୍ଧନ। ନିଜର ସୁରକ୍ଷା ପାଇଁ ଭାଇର ହାତରେ ସ୍ନେହର ଡୋରି ରାକ୍ଷୀ ବାନ୍ଧିଥାଏ ଭଉଣୀ। ଆଉ ଭାଇଟିଏ ଭଉଣୀକୁ ସବୁ ବିପଦ ଆପଦରୁ ରକ୍ଷା କରିବାକୁ ଦେଇଥାଏ ପ୍ରତିଶ୍ରୁତି। ସେଥିପାଇଁ ପ୍ରତ୍ୟେକ ଭଉଣୀ ଏହି ଦିନଟିକୁ ଖୁବ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ରକ୍ଷା ବନ୍ଧନ ପାଳନ କରାଯାଇଥାଏ। ଚଳିତ ବର୍ଷ ଅଗଷ୍ଟ 19 ତାରିଖ ସୋମବାର ଦିନ ରକ୍ଷା ବନ୍ଧନ ପଡ଼ୁଛି। ତେବେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ସମୟରେ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଉଚିତ, ଆସନ୍ତୁ ଜାଣିବା। କେଉଁ ସମୟରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ, ଏହା ସହ ଚଳିତ ବର୍ଷର ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତ କେଉଁ ସମୟରେ ରହିବ ସେ ସମ୍ପର୍କରେ ଜାଣିବା। ହିନ୍ଦୁ ଧର୍ମଗ୍ରନ୍ଥ ପୁରାଣ ଅନୁସାରେ ଭଦ୍ରାକାଳ ଥିଲେ ରାକ୍ଷୀ ବାନ୍ଧିବା ଅଶୁଭ ମନା କରାଯାଇଥାଏ। ସନାତନ ଧର୍ମ ମାନ୍ୟତା ଅନୁସାରେ ଭଦ୍ରାକାଳରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ରକ୍ଷା ବନ୍ଧନ ଭଳି ଶୁଭ କାମକୁ ଭଦ୍ରାକାଳ ସମାପ୍ତ ହେବା ପରେ କରିବା ଉଚିତ। ତେବେ 2024ରେ ରକ୍ଷା ବନ୍ଧନ ଦିନ ମଧ୍ୟ ଭଦ୍ରାକାଳ ଯୋଗ ରହିଛି, ଯେଉଁ ସମୟରେ ରାକ୍ଷୀ ବାନ୍ଧିବା ନିଷେଧ। ଅଗଷ୍ଟ 19 ତାରିଖରେ ଭଦ୍ରାକାଳ ସକାଳ 9ଟା 51 ମିନିଟ୍ ସମୟରେ ଆରମ୍ଭ ହୋଇଛି, ଯାହା ମଧ୍ୟାହ୍ନ 1ଟା 30 ମିନିଟ୍ ସମୟରେ ସମାପ୍ତ ହେବାକୁ ଯାଉଛି। ଏହି ସମୟରେ ଭଉଣୀମାନେ ଭୁଲରେ ବି ଭାଇ ହାତରେ ରାକ୍ଷୀ ବାନ୍ଧିବା ଅନୁଚିତ। ଭାଇର ଜୀବନରେ ଘୋଟି ଆସିବ ସଙ୍କଟର କଳା ବାଦଲ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଦ୍ରାକାଳ ଏକ ଗ୍ରହଣ ଭଳି ସମୟ, ଯାହା ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବାଧା ଉତ୍ପନ୍ନ କରିଥାଏ। ତେବେ ଭଦ୍ରା କିଏ, ଭଦ୍ରାକାଳ କ'ଣ? ପୁରାଣ ଅନୁଯାୟୀ ଭଦ୍ରା ଶନିଦେବଙ୍କ ଭଉଣୀ ଏବଂ ସୂର୍ଯ୍ୟ ଭଗବାନଙ୍କ ଝିଅ। ତାଙ୍କ ପ୍ରକୃତି ମଧ୍ୟ ତାଙ୍କ ଭାଇ ଶନିଙ୍କ ପରି କଠୋର ବୋଲି ବିବେଚନା କରାଯାଏ। ଭଦ୍ରାକାଳରେ ଯାତ୍ରା, ଶୁଭକାମ ଇତ୍ୟାଦି ନିଷେଧ। ରକ୍ଷାବନ୍ଧନକୁ ଏକ ଶୁଭ କାର୍ଯ୍ୟ ଭାବରେ ବିବେଚନା କରାଯାଏ। ଏହି କାରଣରୁ ରାକ୍ଷୀ ଭଦ୍ରାକାଳରେ ବନ୍ଧାଯାଇନଥାଏ। କାରଣ ବିଶ୍ୱାସ କରାଯାଏ ଯେ ଲଙ୍କା ଅଧିପତି ରାବଣଙ୍କୁ ତାଙ୍କ ଭଉଣୀ ସୂର୍ପଣଖା ଏହି ଭଦ୍ରାକାଳରେ ରାକ୍ଷୀ ବାନ୍ଧିଥିଲେ, ଯାହାପରେ ରାବଣର ସର୍ବନାଶ ହୋଇଥିଲା। ତେଣୁ ଏହି ଭଦ୍ରାକାଳ ସମୟରେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ ନାହିଁ।